କଟକ ଚୌଦ୍ୱାରରେ ଓଟିଏମ୍ ଜମିରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 3050 କୋଟି ଟଙ୍କାର ନିବେଶ ସହ ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ନବୀନ କହିଲେ, ଚୌଦ୍ୱାର ପାଇଲା ନୂଆ ପରିଚୟ। 31 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ରହିଲା ସକାରାତ୍ମକ। ଦାବି ପୂରଣ ପାଇଁ ମିଳିଛି ପ୍ରତିଶ୍ରୁତି। ଆଶ୍ୱସ୍ତ ହେଲେ ପୋଷା ଜୀବଜନ୍ତୁ ପାଳିଥିବା ଲୋକ। କୋଣାର୍କ ଗସ୍ତ ବେଳେ ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ବିରୋଧକୁ ନେଇ ଉତ୍ତେଜନା। କଳା ପତାକା ପ୍ରଦର୍ଶନକାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼। ବିଜେଡି ବିଜେପି କର୍ମୀ ହାତାହାତି। ପୁଲିସ ପାଲଟିଲା ଦେଖଣାହାରୀ। ବେଆଇନ ମଦଭାଟି ଉପରେ ପୋଲିସର ଚଢ଼ାଉକୁ ନେଇ ପ୍ରତିବାଦ। ହାତରେ ଧନୁ ତୀର ଧରି ଖଲିକୋଟ ଥାନା ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ପୋଲିସ ଓ ଉତ୍ତ୍ୟକ୍ତ ଲୋକ ଧସ୍ତାଧସ୍ତି। ଖଲିକୋଟ ଥାନା ଘେରାଉ କରିଛନ୍ତି ଶତାଧିକ ଆଦିବାସୀ। ବେଆଇନ ମଦ ଭାଟି ଉପରେ ପୋଲିସର ଚଢ଼ାଉକୁ ବିରୋଧ କରି ଲୋକେ ପ୍ରତିବାଦ କରିଛନ୍ତି। ହାତରେ ଧନୁ ତୀର ଧରି ଥାନା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଛନ୍ତି ଶତାଧିକ ଲୋକ। ହେଲେ ପୋଲିସ ଥାନା ଆଗରେ ଅଛି ଆଉ ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଇନି। ଏ ଘଟଣାରେ ପୋଲିସ ଆଉ ଲୋକେ ହାତାହାତି ହୋଇଛନ୍ତି। 2 ଦିନ ତଳେ ପୋଲିସ ବାଦପାଲି ପଞ୍ଚାୟତ କମାରସିଂ ଗାଁରେ ଚଢ଼ାଉ କରିଥିଲା। ବେଆଇନ ମଦ କାରବାର ଚାଲିଥିବାର ସୂଚନା ପାଇ ରେଡ୍ କରିଥିଲା ପୋଲିସ। ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରାଯାଇଛି। ଏବେ ଗାଁ ଲୋକେ ସମ୍ପୃକ୍ତ ଦୁଇ ବ୍ୟକ୍ତିଙ୍କୁ 24 ଘଣ୍ଟା ଭିତରେ ଛାଡ଼ିବା ପାଇଁ ଦାବି କରିଛନ୍ତି ଏବଂ ଥାନା ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ହାତରେ ଧନୁ ତୀର ଧରି ଆସିଛନ୍ତି ଉତ୍ତ୍ୟକ୍ତ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଉତ୍ତେଜନା ଏବେ ବି ଅବ୍ୟାହତ ଅଛି ନା ପ୍ରଶମିତ ହେଲାଣି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଉତ୍ତେଜନା ବର୍ତ୍ତମାନ ପୋଲିସ ବୁଝାସୁଝା ତାଙ୍କୁ କରିଛି ଆଉ ବୁଝାସୁଝା କରିବା ପରେ ଉତ୍ତେଜନା ବର୍ତ୍ତମାନ କମିଛି ଆଉ ଯୋଉ ଆଦିବାସୀ ମାନେ ରହିଛନ୍ତି ଯିବା ପାଇଁ ଉଦ୍ୟତ ହେଇଛନ୍ତି। ତ ଗୋଟେ କଥା କହିବା, କିଛି ଦିନ ଯୋଉ 2 ଦିନ ତଳେ ଯୋଉ ଆଦିବାସୀ ପଞ୍ଚାୟତ ରହିଛି ବାଦପଲ୍ଲୀ ପଞ୍ଚାୟତରେ ପୋଲିସ ଚଢାଉ କରିଥିଲା। ଆଉ ଚଢାଉ ସମୟରେ ଯୋଉ ମଦ ଭାଟି ରହିଛି, ବେଆଇନ ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ସହ ସେଠାରୁ 4 ଜଣଙ୍କୁ ଉଠାଇ ଆଣିଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ 2 ଜଣଙ୍କୁ ଛାଡିବା ପରେ ଆଉ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯାହାର ପ୍ରତିବାଦରେ ଆଜି ଯୋଉ ଆଦିବାସୀ ପଞ୍ଚାୟତ ରହିଛି ବାଦପଲ୍ଲୀ ପଞ୍ଚାୟତ, ସେ ପଞ୍ଚାୟତର ସହସ୍ରାଧିକ ଶତାଧିକ ମହିଳା ପୁରୁଷ ଆଜି ଥାନା ଘେରାଉ କରିଛନ୍ତି। ହାତରେ ଧନୁ ତୀର ଓ ଟାଙ୍ଗିଆ ଧରି ସେମାନେ ପ୍ରତିବାଦ କରିଛନ୍ତି। ଥାନା ଭିତରକୁ ପ୍ରବେଶ କରିବା ସମୟରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେବାର ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ତ ଆଦିବାସୀଙ୍କ ମେଳି ଦେଖି ପୋଲିସ ମଧ୍ୟ ସଜାଗ ରହିଥିଲା। ପୋଲିସ ମଧ୍ୟ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ଏସଡିପିଓ ସହ ଆଡିସନାଲ ଏସପି ମଧ୍ୟ ବର୍ତ୍ତମାନ ଥାନାରେ ଉପସ୍ଥିତ ରହିଛନ୍ତି। ସଂଗ୍ରାମ।
ଅମର, କ'ଣ ରହୁଥିଲା ଦାବି? ବେଆଇନ ମଦ ଭାଟି ଉପରେ ପୋଲିସ ଚଢ଼ାଉ କରୁଛି, ପୋଲିସର ଏଇଟା କର୍ତ୍ତବ୍ୟ, ବେଆଇନ ମଦ ଚାଲିପାରିବ ନାହିଁ। ଯଦି ପୋଲିସ ଏଠି ଚଢ଼ାଉ କରୁଛି, ଦୁଇ ଜଣଙ୍କୁ ବେଆଇନ କାରବାରରେ ଲିପ୍ତ ଥିବା ଲୋକଙ୍କୁ ଗିରଫ କରୁଛି, ତାହେଲେ ଲୋକ ପ୍ରତିବାଦ କରିବାର କାରଣ କ'ଣ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯୋଉ ଆଦିବାସୀ ଲୋକ ରହିଛନ୍ତି ସେମାନେ କହିବା କଥା ଯେ ଯୋଉ ଦେଶୀ ମଦ ରନ୍ଧା ହଉଛି, ସେ ଦେଶୀ ମଦ ରନ୍ଧା ପୂର୍ବ ପୁରୁଷରୁ ଆମର ଚାଲୁ ରହିଛି। ଆଗରୁ ମଧ୍ୟ ଏଇ ପ୍ରଥା ଆମର, ଏଇ ଯୋଉ ମଦ ରହିଛି ଦେଶୀ ମଦ ବିକିଲେ ଆମ ପରିବାର ଚଳୁଛି। ଆଗରୁ ଯେହେତୁ ପୋଲିସ ଆ ଉପରେ ଆକ୍ସନ ନେଇନଥିଲା ପୂର୍ବ ପୁରୁଷରୁ, ତ ଦୀର୍ଘ 5 ଦଶନ୍ଧି ପରେ ସେ ଗାଁକୁ ପୋଲିସ ପହଞ୍ଚି ଯେତେବେଳେ ଆକ୍ସନ ମୁଡକୁ ପୋଲିସ ଆସିଛି ଆଉ ସେ ଗାଁରେ ପଶି ମଦ ଭାଟି ଭାଙ୍ଗିଛି, ସେ ସମୟରେ ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ ସେମାନେ ଆଜି ଥାନାରେ ଉପସ୍ଥିତ ରହି ଦାବି କରିଛନ୍ତି, ଆମେ ମଦ ରାନ୍ଧିଲେ ହିଁ ଆମ ପରିବାର ଚଳୁଛି, ତେଣୁ ଆମେ ମଦ ଭାଟି ବନ୍ଦ କରିବୁ ନାହିଁ। ଯଦି ମଦ ଭାଟି ବନ୍ଦ କରିବୁ ତାହେଲେ ଆମର ପ୍ରତ୍ୟେକ ପରିବାରର ଜଣକୁ ଜଣକୁ ଚାକିରି ଦିଆଯାଉ, ଯାହାଫଳରେ ଆମର ପରିବାର ପ୍ରତିପୋଷଣ ହେଇପାରିବ। ତା ସହିତ ଯୋଉ 2 ଜଣ ଯୁବକକୁ ସେମାନେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ଛାଡ଼ିବା ପାଇଁ ସେମାନେ ଦାବି କରିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ଅମର, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବେଆଇନ କାରବାରକୁ ପୋଲିସ ରୋକିବ ତାର କାମ। ତ ବେଆଇନ କାରବାର କରିବା ଆମର ହକ୍, ମଦ ରାନ୍ଧିବା ଆମର ହକ୍, ଆମକୁ ମଦ ରାନ୍ଧିବା ପାଇଁ ଦିଆଯାଉ, ବେଆଇନ ମଦ କାରବାର କରିବା ପାଇଁ ଦିଆଯାଉ ବୋଲି ଯଦିଓ ଆଦିବାସୀମାନେ ଦାବି କରୁଛନ୍ତି ଏହା ସେମାନଙ୍କ ସରଳତା ହୋଇପାରେ, କିନ୍ତୁ ବେଆଇନ କାର୍ଯ୍ୟକଳାପକୁ କେବେ ବି ପୋଲିସ ପ୍ରଶ୍ରୟ ଦେଇପାରିବ ନାହିଁ। ଏବେ ଟିକେ ଆଶ୍ୱସ୍ତ ହୋଇପାରିବେ ପୋଷା ଜୀବଜନ୍ତୁ ପାଳିଥିବା ବ୍ୟକ୍ତି। 31 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଣୀ ଚିକିତ୍ସକ। ଏନେଇ ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘ ଘୋଷଣା କରିଛି। ଗତ 18 ତାରିଖରୁ ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିଆସୁଥିଲେ। ସାରା ରାଜ୍ୟର 1300 ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଥିଲେ। ଫଳରେ ପଶୁମାନଙ୍କର ଚିକିତ୍ସା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ରୋଗଗ୍ରସ୍ତ ପଶୁ ହନ୍ତସନ୍ତ ହେବା ସହିତ ପଶୁପାଳକମାନେ ମଧ୍ୟ ହଇରାଣ ହୋଇଥିଲେ। ହେଲେ ଏବେ ଆନ୍ଦୋଳନ ସ୍ଥଗିତ ରହିବା ପରେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିଆସୁଥିଲେ। ପ୍ରାଣୀ ବିଭାଗର ପୂର୍ଣ୍ଣାଙ୍ଗ ରୂପାନ୍ତରଣ, କ୍ୟାଡରର ପୁନର୍ଗଠନ, କେନ୍ଦ୍ର ସରକାରୀ ସେବା ଅଧୀନରେ ପ୍ରାଣୀ ଚିକିତ୍ସକଙ୍କ କ୍ଷେତ୍ରରେ ଡିଏସିପି ଦୃଷ୍ଟିରୁ ସମାନତା ଆଣିବା ପାଇଁ ସେମାନେ ଦାବି କରିଥିଲେ। ଆଉ ଏବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ସକାରାତ୍ମକ ହୋଇଥିବା କୁହାଯାଇଛି। ଦାବି ପୂରଣର ପ୍ରତିଶ୍ରୁତି ମିଳିବା ପରେ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ମଣ୍ଡିକୁ ଧାନ ଅଣାଯାଉଛି, ଆହୁରି କିଛି ଦିନ ବାକି ଅଛି ମଣ୍ଡିକୁ ଚାଷୀ ଧାନ ଆଣିପାରିବେ। ହେଲେ ମଣ୍ଡିରେ ଚାଷୀଙ୍କୁ ଏବେ ଦେଖିବା ପାଇଁ ମିଳୁନି। ଧାନ କିଣିବା ପାଇଁ ଅଧିକାରୀ ଆଉ ମିଲର ମଧ୍ୟ ଯାଉନାହାନ୍ତି। ଫଳରେ ଧାନ ମଣ୍ଡି ଏବେ ଖାଁ ଖାଁ। ନା ଚାଷୀ ଅଛନ୍ତି, ନା ମିଲର, ନା ଅଧିକାରୀ। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ଧାନ ମଣ୍ଡିରେ ଚାଷୀମାନେ ଧାନ ଆଣିବା ପାଇଁ ମନ ବଳାଉନଥିବା ବେଳେ ଚଳିତ ଖରିଫ ଋତୁରେ ଯୋଗାଣ ବିଭାଗର ଟାର୍ଗେଟ ପୂରଣ ହେବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ କରିବା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିଛି। ତେବେ ଗତ 2-3 ସପ୍ତାହ ହେଲା ମଣ୍ଡିରେ ଚାଷୀଙ୍କର ପାଦ ପଡ଼ୁନି। କେବଳ ମାଲକାନଗିରି ସଦର ମହକୁମା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଚଳିତ ଖରିଫ ଋତୁରେ ମାଲକାନଗିରି ଜିଲ୍ଲାରେ ମୋଟ 39,986 ଚାଷୀ ଧାନ ବିକ୍ରି କରିବା ପାଇଁ ନାଁ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 24,996 ଚାଷୀ ଧାନ ବିକ୍ରି କରିଛନ୍ତି। ଏବେ ପ୍ରଶ୍ନ, କୁଆଡ଼େ ଯାଇଛନ୍ତି ବାକି 14,990 ଚାଷୀ? ପଞ୍ଜୀକରଣ କରି କାହିଁକି ମଣ୍ଡିକୁ ଧାନ ଆଣିଲେ ନାହିଁ ପ୍ରାୟ 35% ଚାଷୀ? ଚଳିତ ବର୍ଷ ବିଳମ୍ବରେ ମଣ୍ଡି ଆରମ୍ଭ ଯୋଗୁଁ ବହୁ ଚାଷୀ ମଣ୍ଡି ଆରମ୍ଭ ପୂର୍ବରୁ ଧାନ ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିବା କୁହାଯାଉଛି। ଓଡ଼ିଶାରେ ଏମ୍ଏସ୍ପି 2183 ଟଙ୍କା ଥିବାବେଳେ ପଡ଼ୋଶୀ ଛତିଶଗଡ଼ରେ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଅଛି। ଫଳରେ ଚାଷୀମାନେ ଘରେ ଥାଇ ଧାନ କ୍ୱିଣ୍ଟାଲ ପିଛା 2100ରୁ 2200 ଟଙ୍କା ହିସାବରେ ଆଉ ନଗଦ ଅର୍ଥରେ ଛତିଶଗଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛନ୍ତି। ତେଣୁ ମଣ୍ଡିରେ ଆଉ ଧାନ ବିକ୍ରି କରିବା ପାଇଁ ପସନ୍ଦ କରୁନାହାନ୍ତି। ବିଗତ ବର୍ଷ ମାଲକାନଗିରି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 11,68,287 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଟାର୍ଗେଟରେ 10,40,298 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 9,15,442 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି, ଯାହା ଚଳିତ ବର୍ଷର ଟାର୍ଗେଟରୁ ପ୍ରାୟ 15% କମ୍।
ଆମେ ଲାଷ୍ଟ 2-3 ସପ୍ତାହ ଦେଖୁଛୁ ଧାନ ଆଉ ଆସୁନି ମଣ୍ଡିକୁ। ଚାଷୀ ଯଦି ଆଣିଥାନ୍ତା ଆମେ ତ ଯାଇଥାନ୍ତୁ, ସେମାନେ କି ଆଉ ଆଣୁନାହାନ୍ତି। ଲାଷ୍ଟ ଯେଉଁ ମଣ୍ଡିଟା ହେଇଥିଲା ଆମର 2/2ରେ, ସେବେଠୁ ଆସିଥିଲା 329 କୁଇଣ୍ଟାଲ 50 କେଜି। ତାପରଠୁ ଆଉ 2 ସପ୍ତାହ ଦେଖୁଛୁ ଆଉ ଧାନ ଆସୁନି ମଣ୍ଡିକୁ। ଟାର୍ଗେଟ୍ ଯେ ଧାନ ଅଲରେଡ଼ି ଯେତିକି ବିକିବାର ଅଛି ବିକିଦେଲେ, ଆଉ ଏଥର ମଣ୍ଡିରେ କିଏ ଆଉ ଆସୁନାହାନ୍ତି। ଏତିକି ଲୋକ ଏକା ଆସୁଛନ୍ତି, ଆଉ 2 ସପ୍ତାହ ହେଲା ଲୋକ ଆସୁନାହାନ୍ତି।
10,40,000 କୁଇଣ୍ଟାଲ ଟାର୍ଗେଟ ଜିଲ୍ଲା ପ୍ରତି ଆସିଥିଲା। ଆଉ ଧାନର ତ ଫ୍ରି ମୁଭମେଣ୍ଟ ଅଛି, ତେଣୁ ଚାଷୀ ଆଣିପାରିନାହାନ୍ତି କି ଅନ୍ୟତ୍ର ବିକି ଥାଇପାରନ୍ତି। ନାଇଁ, ସେମିତି ନଜର ନାହିଁ। ଆମ ପ୍ୟାକ୍ସ ମାଧ୍ୟମରେ ଯେତିକି ଆମେ ଏନକରେଜ କରିଛୁ ଚାଷୀଙ୍କୁ କିଣିବା ପାଇଁ, ଏବଂ ସେମାନେ ଦେଇଛନ୍ତି ଧାନ, ଯେତେ ଟୋକନ ଆସିଥିଲା ସେମାନେ ଦେଇଛନ୍ତି।
ଆଜି ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ କାର୍ଯ୍ୟକ୍ରମ ରହିଥିଲା। ଚୌଦ୍ୱାରର ପ୍ରସିଦ୍ଧ ବୟନଶିଳ୍ପ କମ୍ପାନୀ ୱେଲସ୍ପନର ଟେକ୍ସଟାଇଲ କମ୍ପ୍ଲେକ୍ସ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 3000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାର କପା ଚାଷୀମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ମହିଳାମାନଙ୍କର ଦକ୍ଷତା ବିକାଶ ହେବ, ନିଯୁକ୍ତି ପାଇଁ ବିପୁଳ ସୁଯୋଗ ଆସିବ। ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବରେ ଓଡ଼ିଶା ସାରା ପୃଥିବୀରେ ସୁନାମ କରିବ ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚୌଦ୍ୱାରରେ ଶିଳ୍ପ ପୁଞ୍ଜିନିବେଶ ଆଉ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି ହେବ। ଗତ 20 ବର୍ଷ ଭିତରେ ଓଡ଼ିଶାରେ ବ୍ୟାପକ ଉନ୍ନତି ଆସିଛି। ପୁଞ୍ଜି ଆକର୍ଷଣରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହୋଇଛି ବୋଲି କୁହାଯାଇଛି।
ୱେଲସ୍ପନ୍ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ଗୋଏଙ୍କା ଓଡ଼ିଶାରେ 5T ନୀତିର ସଫଳତା ସମ୍ପର୍କରେ ମଧ୍ୟ କହିଛନ୍ତି। 50 ଦଶକରେ ବିଜୁ ପଟ୍ଟନାୟକ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ଚୌଦ୍ୱାର ତାର ହୃଦଗୌରବ ଫେରି ପାଇବା ପାଇଁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଉପସ୍ଥିତ ଜନତାଙ୍କୁ ବିଭିନ୍ନ ପ୍ରଶ୍ନ କରି 5T ଅଧ୍ୟକ୍ଷ କହିଥିଲେ ଯେ କେମିତି ମଧୁବାବୁ ପେନ୍ସନ୍, ମମତା, ଲକ୍ଷ୍ମୀ, କଳାକାର ଭତ୍ତା ଏସବୁ ମାଧ୍ୟମରେ ସୁବିଧା ପାଉଛନ୍ତି ସମସ୍ତେ। ଏପରିକି +3 ଆଉ ପିଜି ବା ଯୁକ୍ତ 3 ଆଉ ପିଜି ପିଲାଙ୍କର ଖାତାକୁ କେମିତି ଡାଇରେକ୍ଟ 10,000 ଟଙ୍କା ଲେଖାଏଁ ଆସିବ, ପୁଅମାନଙ୍କର ଖାତାକୁ 9,000, ଝିଅମାନଙ୍କ ପାଇଁ 10,000, ସେ ସମ୍ପର୍କରେ ମଧ୍ୟ ସେ ଅବତାରଣା କରିଛନ୍ତି। ତ ମୋଟାମୋଟି ଭାବରେ ଓଡ଼ିଶାରେ ଆଉ ଏକ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହେବା ପାଇଁ ଯାଉଛି ଆଉ ଚୌଦ୍ୱାରରେ ନିଯୁକ୍ତି ସୁଯୋଗର ବଡ଼ ସୁଯୋଗ ତିଆରି ହେଉଛି।
ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ଅର୍ଲି 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ ମାଆମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇ ଏଠାରେ ନିଯୁକ୍ତି ପାଇଁ ବହୁତ ସୁଯୋଗ ଆସିବ।